ପୌର ନିର୍ବାଚନ ଆମର। ପଞ୍ଚାୟତରେ ସିନା ହାରିଗଲୁ, କିନ୍ତୁ ପୌରରେ ଛାଡ଼ିବୁ ନାହିଁ। ନିଜ ଭୋଟ ନ ବିକିବା ପାଇଁ 450 ବସ୍ତି ବାସିନ୍ଦାଙ୍କୁ କଲେ ନିବେଦନ। ବିଜେପି ସାଂସଦ ଅପରାଜିତା ଷଡଙ୍ଗୀ ଏବେ ପୁରା ଆକ୍ସନ ମୋଡରେ। ଭୁବନେଶ୍ୱରରେ ନିଜ ପ୍ରାର୍ଥୀ ସୁନୀତି ମୁଣ୍ଡଙ୍କୁ ଜିତାଇବା ପାଇଁ ଲୋକଙ୍କ ପାଖରେ ହାତ ଯୋଡ଼ି ଅନୁରୋଧ କରିଛନ୍ତି। କର୍ମୀଙ୍କ ଭିତରେ ଉତ୍ସାହ ରହିଛି। ବିଜେପି ଉପଯୁକ୍ତ ପ୍ରାର୍ଥୀ ଦେଇଛି, ତୁମେମାନେ ତାଙ୍କର ସାହା ଭରସା ବୋଲି ବସ୍ତି ବାସିନ୍ଦାଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି। ପ୍ରତିଶ୍ରୁତି ବି ଦେଇଛନ୍ତି ଭୁବନେଶ୍ୱର ବାସିନ୍ଦାଙ୍କୁ। ବସ୍ତି ବାସିନ୍ଦା ଜୀବନଶୈଳୀରେ ପରିବର୍ତ୍ତନ, ଡ୍ରେନେଜ ସମସ୍ୟାର ସମାଧାନ, ଭେଣ୍ଡିଂ ଜୋନ୍ ଓ ଉଠା ଦୋକାନୀଙ୍କୁ ଉଚ୍ଛେଦର ସମସ୍ୟାର ସମାଧାନ କରିବି। ଭୁବନେଶ୍ୱର ସ୍ମାର୍ଟ ସିଟି ରୂପେ ପରିବର୍ତ୍ତନ କରିବି। ଭୁବନେଶ୍ୱରକୁ ସୁରକ୍ଷିତ ସହରରେ ପରିଣତ କରିବି। ଏଭଳି 5ଟି ପ୍ରତିଶ୍ରୁତି ଦେଇଛନ୍ତି ସାଂସଦ ଅପରାଜିତା ଷଡଙ୍ଗୀ।
କାହିଁକି 20 ବର୍ଷ ହେଲାନି, କିନ୍ତୁ ବସ୍ତି ବସ୍ତି ହେଇକି ରହିବ। ମୁଁ ସବୁବେଳେ କୁହେ ଯେ 20 ବର୍ଷ ଭିତରେ ସେ ବସ୍ତିଟା ସହର ସହିତ ମିଶି ଯାଇଥାନ୍ତା। ଅନ୍ୟମାନଙ୍କର ଯେମିତି ଜୀବନ ସ୍ତର ଅଛି, ଯେଉଁମାନେ ବସ୍ତିର ବାହାରେ ରହୁଛନ୍ତି, ସେମିତି ବସ୍ତିରେ ରହୁଥିବା ଲୋକଙ୍କର ଜୀବନ ସ୍ତର ହେଇଥାନ୍ତା। ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ, ଡ୍ରେନେଜ୍ ଉପରେ, ସ୍ୱଚ୍ଛତା ଉପରେ ବସ୍ତି ଭିତରେ ଆମକୁ ଧ୍ୟାନ ଦେବାର ଥିଲା ଆଉ ବସ୍ତିକୁ ସହର ସହିତ, ସହରାଞ୍ଚଳ ସହିତ ମିଶାଇବାର ଥିଲା। ଏଇଟା ହେଇପାରିଲା ନାହିଁ। ଏଇଟା ଗୋଟେ ବହୁତ ବଡ଼ ଏଜେଣ୍ଡା ଅଛି। ଆଉ ଦ୍ୱିତୀୟ ଏଜେଣ୍ଡା ମୁଁ ନିଶ୍ଚିତ ଭାବରେ ଯେଉଁଟା କହିଲି, ଡ୍ରେନେଜ୍ ସିଷ୍ଟମ୍। ବର୍ଷା ହେବ କି ବର୍ତ୍ତମାନ ଆମର ଆପଣ ଇସ୍କନ ଏରିଆ ଦେଖନ୍ତୁ କ'ଣ ହେଉଛି। ଆମକୁ ଡ୍ରେନେଜ୍, ଏମିତି ଡ୍ରେନେଜ୍ ସିଷ୍ଟମ୍ କରିବାର ଅଛି। ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ କମ୍ପ୍ରିହେନ୍ସିଭ୍ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ହେବାର ଥିଲା। Parliamentary Standing Committee, Housing and Urban ଡେଭଲପମେଣ୍ଟର parliamentary standing committee, ଯେଉଁଥିରେ ମୁଁ ସଦସ୍ୟ ଅଛି, ସେମାନେ ବି ଏଠି ଆସିଥିଲେ। ସେମାନେ ବି ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାରଙ୍କୁ ଯେ ଡ୍ରେନେଜ୍ର କମ୍ପ୍ରିହେନ୍ସିଭ୍ ମାଷ୍ଟର ଡେଭଲପମେଣ୍ଟ ପ୍ଲାନ୍ ହଉ, କିନ୍ତୁ ଏ ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ବିଜେପିର କଡ଼ା ଟକ୍କର ବିଜେଡି ସାଙ୍ଗରେ। ଅପରାଜିତା ମଙ୍ଗ ଧରିଛନ୍ତି ସୁନୀତିଙ୍କର, ଆଉ 3 ବିଧାୟକ ମଙ୍ଗ ଧରିଛନ୍ତି ସୁଲୋଚନାଙ୍କର। ଦେଖିବା ଏହି କଡ଼ା ଟକ୍କରରେ ଅପରାଜିତା ନା 3 ବିଧାୟକଙ୍କୁ ଭୁବନେଶ୍ୱରବାସୀ ଭରସା କରୁଛନ୍ତି। Bureau report, Odisha reporter.